ଆଜି ଆମେ ପର୍ଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଥାନାରେ ଏକ ଦାବିପତ୍ର ଦେଲୁ। ଏଇଥିପାଇଁ ଦାବିପତ୍ର ଦେଲୁ ଯେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଡି ଅନ୍ୟାୟ ଭାବେ ଗିରଫଦାର କରିଛି। ତେଣୁ ସେହି ପ୍ରତିବାଦରେ ଆଜି ପର୍ଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଆମେ ଥାନାରେ ଦାବିପତ୍ର ଦେଇଛୁ। ଆଉ ଏହା ହେଉଛି ଗଣତନ୍ତ୍ର କଣ୍ଠରୋଧ କଲା ଭଳିଆ ଏ ସରକାର ଗଣତନ୍ତ୍ର କଣ୍ଠରୋଧ କରୁଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣ ହେଉଛି। ତେଣୁ ଆମେ ଚତୁର୍ଥ ସ୍ତମ୍ଭ ହିସାବରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଆଜି ଆମେ ଏହି ଦାବିପତ୍ର ଦେଇଛୁ।
ଆଜି ଆମ ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସଙ୍କୁ ଯେଉଁ ପ୍ରକାର ଆଜି ଗିରଫ କରାଗଲା, ଏହାର ପ୍ରତିବାଦରେ ଆଜି ଥାନା ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି ପର୍ଜଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ। ଯେଉଁ ପ୍ରକାର ଅମାନବିକ କାର୍ଯ୍ୟ ହେଇଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଆମେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମ ସଂଘ ଦାବି କରୁଛୁ।
ଆମେ ଆଜି ପର୍ଜଙ୍ଗ ଥାନାରେ ଏକତ୍ରିତ ସମସ୍ତ ପର୍ଜଙ୍ଗ ସାମ୍ବାଦିକ ସଂଘ ତରଫରୁ ଏକତ୍ରିତ ଆଜି ହେଇଛୁ, କାହିଁକି ନା ବିଡ଼ମ୍ବନାର ଦୁଃଖର ବିଷୟ ହେଇକି ଯେ କି ଆମର ବଡ଼ ଖବର ମୁଖ୍ୟ ସମ୍ପାଦକକୁ ଯେଉଁ ଦାସବାବୁଙ୍କୁ ଯେଉଁ ଗିରଫ ଦାବି କରିଛନ୍ତି ସରକାର ତରଫରୁ, ଇଡି ତରଫରୁ, ତାଙ୍କୁ ଆମେ ଘୋର ନିନ୍ଦା କରି ଆଜି ପ୍ରତିବାଦ ଜଣାଉଛୁ ଯେ ଏହା ଚଳିବ ନାହିଁ ଆଗାମୀ ଦିନରେ। ଯେ ଆର ଆଜି ରାଜରାସ୍ତାକୁ ଆମେ ବାରମ୍ବାର ଆସୁଛୁ, ଆସି ଆମର ନିଜ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମର ସାମ୍ବାଦିକମାନଙ୍କୁ ଯଦି ବିପଦ ଆଡ଼େ ଆସେ, ତାହେଲେ ଆମେ ଘୋର ନିନ୍ଦା କରି ରାଜରାସ୍ତାକୁ ପୁଣି ପୁନର୍ବାର ଆସିବୁ। ଏହା ଆମର ଦାବିପତ୍ର, ଯିଏକି ଆମର ମହାମହିମ ରାଜ୍ୟପାଳ ପ୍ଲସ୍ ଆମର ଥାନାକୁ ଆମେ ଆଜି ଘେରାଉ କରିବା ପାଇଁ ଆସିଛୁ।